ସାଙ୍ଗମାନେ, ବାଳୁଙ୍ଗା ପିଲାର ବୁଦ୍ଧିକି ଟିକେ ଦେଖନ୍ତୁ, କେମିତି ଉପରେ ଠିଆ ହେଇକି ତା ସ୍ତ୍ରୀ କି ବାଉଁଶରେ ଟାଣି ଦଉଛି, ଆଉ ତା ସ୍ତ୍ରୀ ଯାଇ ଗୋଟେ ପିଲା ଉପରେ ପଡୁଛି। ଆଉ ତା ସ୍ୱାମୀ ଏସବୁ ଘଟଣା ଦେଖିକି ବରଦାସ୍ତ କରିପାରୁନି। ଶଳା, ତୋର ସାହସ କେମିତି ହେଲା ମୋ ସ୍ତ୍ରୀ ଦେହରେ ଲାଗିବାକୁ? ଆଉ ସେ ସ୍ୱାମୀ ସ୍ତ୍ରୀ ମିଶିକିରି ସେ ନିରୀହ ପିଲାଟିକୁ ସେକିବାକୁ ଲାଗୁଛନ୍ତି। ଆଉ ସେ ପିଲାଟି କହୁଛି, ଆରେ ଭାଇ, ମୋ କଥା ଟିକେ ଶୁଣୁ, ମୁଁ ତୋ ସ୍ତ୍ରୀ ଦେହରେ ଲାଗିନି। ଆଉ ଶଳା, ତୁ ତ ଲାଗିନୁ, ଏଠି ଆଉ କିଏ ଅଛି ଯେ ମୋ ସ୍ତ୍ରୀ ଦେହରେ ଲାଗିବ? ଆଉ ଥରେ ଲାଗିଲେ ଦେଖିବୁ ତ ଅବସ୍ଥା କଣ କରିବି। ଆଉ ପୁଣି ସେ ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ଆଉ ସେ ବାଳୁଙ୍ଗା ପିଲା ପୁଣି ତା ସ୍ୱାମୀ ପିଠିକି ଜୋରରେ ବାଡେଇ ଦଉଛି। ଆଉ ତା ସ୍ତ୍ରୀ ଦେଖିକି ପୁଣି ଧାଇଁ ଆସୁଛି ଆଉ କହୁଛି, କଣ ହେଲା ତମର? ଏ ଶଳା ବାଳୁଙ୍ଗା ପିଲା ପୁଣି ବୋଧେ ତମ ସାଙ୍ଗେ ଲାଗିଛି। ଆଉ ସେ ଦୁଇ ଜଣକ ମିଶିକି ପୁଣି ସେ ପିଲାଟିକୁ ସେକିବାକୁ ଲାଗୁଛନ୍ତି। ଆଉ ସେ ପିଲାଟି କହୁଛି, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତ ଏଠି ବସି ଫୋନରେ କଥା ହଉଥିଲି, ମୁଁ କେତେବେଳେ ତମକୁ ବାଡେଇଲି? ସାଙ୍ଗମାନେ, ଏତେ ସବୁ ନାଟ ନଗେଇଥିବା ବାଳୁଙ୍ଗା ପିଲାଟି କଣ ଧରା ପଡିବ? ଜାଣିବା ପୂର୍ବରୁ ଯଦି ନିଜ ମାକୁ ସଚ୍ଚା ଦିଲରୁ ଭଲ ପାଉଛ, ତାହେଲେ ଗୋଟେ ଲାଇକ୍ ବାଡେଇ ଦିଅ। ଶେଷରେ ପୁଣି ସେ ସ୍ୱାମୀ ସ୍ତ୍ରୀ ଗଲା ବେଳକୁ ଏ ବାଳୁଙ୍ଗା ପିଲା ପୁଣି ବାଡେଇ ଦଉଛି। ଆଉ ଠିକ ସେଇ ଟାଇମରେ ପିଲାଟିର ନଜର ସେ ବାଳୁଙ୍ଗା ପିଲା ଉପରେ ପଡିଯାଉଛି। ଆଉ ସେ ପିଲାଟି କହୁଛି, ଆରେ ଭାଇ, ରୁହ ରୁହ, ଶଳା କିଛି ନ ଜାଣିକି ହେତେବେଳୁ ମତେ ବାଡଉଛ, ସେକ ଶଳାକୁ। ଆଉ ସେ ସ୍ୱାମୀ ସ୍ତ୍ରୀ ମିଶିକି ସେ ବାଳୁଙ୍ଗା ପିଲାକୁ ନିର୍ଧୁମ ଛେଚୁ।